Hello my beautiful souls, ଆଜି ଆମେ ଦେଖମା ତମର ପାର୍ଟନରର ମନରେ କାଣା ଚାଲିଛେ ତମକେ ନେଇକରି। ଆଜି ଯେହେତୁ ଗୋଟେ ନ୍ୟୁ ମୁନ୍ ଏ, ଆଉ ଯେହେତୁ ନ୍ୟୁ ମୁନ୍ରେ କାଁ ହେସି, ଅଲଗା ଅଲଗା ଭାବନା ସବୁ ଆସୁଥିସି। କାହିଁକି ଅଧା ଲୋକର ମନରେ କିଛି ଗଲତ ଭାବନା ବି ଆଏସି, ତାଙ୍କେ ଲସ୍ ଫିଲ୍ ଏନର୍ଜି ହେସି କି ପାର୍ଟନରନୁ ଦୂର ରହିକରି ତାଙ୍କେ ଏନ୍ତା ଲାଗ୍ସି ଯେ ମୋର୍ ସାଙ୍ଗେ ବହୁତ ଖରାପ ହଉଛେ, ମୁଇଁ ପାର୍ଟନର ଲାଗି ଗୋଟେ ଆକ୍ସନଟେ ନେବି କି ତାଙ୍କର ସାଙ୍ଗେ କଥା ହେବି, ଏନ୍ତା ସବୁ ଫିଲ୍ ହେସି। ଆଜି କାଣା ହଉଛେ ଦେଖମା। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ। ତମର ସାଙ୍ଗେ ଯେତେବେଳେ ପାଖକେ ଆସବା, ତମର ସାମ୍ନାକେ ଆସବା, ଏଇଟା ତମର ସାଙ୍ଗେ ରିଜୋନେଟ୍ ହେବା। ନ୍ୟୁ ମୁନ୍ ଏନର୍ଜି କାଣା ଏ ତମର ପାର୍ଟନରର ଦେଖ। ଆଜି ସେ ବହୁତ ଲସ୍ ଫିଲ୍ କରୁଛନ୍। ଦେଖ, ଆଜି ସେ ବହୁତ ଲସ୍ ଫିଲ୍ କରୁଛନ୍। ଦେଖ, କାହିଁକି ଏଇଟା ଉଲ୍ଟା ପଡ଼ିଛେ ନା, ବହୁତ ଲସ୍ ଫିଲ୍ ତାଙ୍କର ଲାଇଫରେ। ମାନ ଯେନ୍ତା କରି ତାଙ୍କର ଲାଗି କେହି ନାଇଁନ, ତାଙ୍କର ଲାଗି କେହି ନାଇଁନ, ତାମାନେ ତାଙ୍କେ ବୁଝବାର୍ ଲୋକ ଇନେ ନାଇଁନା, ସେ ଏନ୍ତା ଭାବୁଛନ୍। ଯେନ୍ତା ତାଙ୍କେ ଭଲ ପାଇବାର୍ ଲାଗି କେହି ନାଇନା, ତାଙ୍କର ଲାଗି କେହି ନାଇନା, ସେ ଏକଲା ହେଇଯାଇଛନ୍ ବର୍ତ୍ତମାନ। ତାଙ୍କର ଫ୍ରେଣ୍ଡ ସର୍କଲରେ ବି କେହି ନାଇନା। ଯେନ୍ ମାନକେ ସେ ନିଜର କରିଥିଲେ, ସେହି ଲୋକମାନେ ଏକା ତାଙ୍କେ ଧୋକା ଦଉଛନ୍। ତାଙ୍କର ଫିଲିଙ୍ଗସରେ ଆଜି ହେଟା ଅଛେ ଯେ ଯେନ୍ ଲୋକର ଲାଗି ସେ ମେ ବି ତମର ସାଙ୍ଗେ ସେ ମାଡ଼ ଲାଗଲେ କି ତମର ସାଙ୍ଗେ ସେ କିଛି ନା କିଛି ତମକେ ଆର୍ଗୁମେଣ୍ଟ କଲେ, କିଛି ତମକେ ଗୋଟେ ଏନ୍ତା ୱାର୍ଡ କହିଲେ ଯେ ଯେନ୍ଟାକି ତମେ ହର୍ଟ ହେଇଯିବ, ତମକେ ଖରାପ ଲାଗ୍ବା, ସେନ୍ତା ଜିନିଷ ଯେନ୍ କହିଛନ୍ ନେକେ, ଆଜି ତାଙ୍କେ ଏନ୍ତା ଲାଗୁଛେ ଯେ ଯେହେତୁ ମୁଇଁ ଜଣକର ସାଙ୍ଗେ ଇ ସବୁ ବିହେଭ କରିଛେଁ ବେଲେ ଆଜି ଭଗବାନ ମୋର୍ ସାଙ୍ଗେ ତାର ମାନେ ଏନ୍ତା କରୁଛନ୍ ଯେ ମୋର୍ ଲାଇଫରେ କେହି ମତେ ତାର ମାନେ ଭଲ ନାଇଁ ପାଇବାର୍, ଏନ୍ତା ଟାଇପ୍ର ଏନର୍ଜି ଏ। ବୁଝିଲ କି ନି? ଯେ ସେ ତାଙ୍କେ ଲାଗୁଛେ ଯେ ବର୍ତ୍ତମାନ ଯେନ୍ ଲୋକର ଲାଗି ବୋଲିକରି ସେ ଆକ୍ସନ୍ ନେଲେ କି ଯେନ୍ ଲୋକର ଲାଗି ସେ ଏତେ ତମରନୁ ଦୂରେଇ ଗଲେ କି ତମକେ ଇମ୍ପୋର୍ଟାନ୍ସ ନେଇ ଦେଲେ, ଆଜି ସେହି ଲୋକମାନେ ଏକା ତାଙ୍କେ ଧୋକା ଦେଲେ, ତାଙ୍କର ସାଙ୍ଗେ ଚିଟିଂ କଲେ ଆଉ ଆଜି ତମକେ ବହୁତ ୟାଦ କରୁଛନ୍ ସେ। ବୁଝିଲ କି ନି? ଯେହେତୁ ଏକଲା ହେଇଯାଇଛନ୍ ଏବେ, ହେଥିର୍ଲାଗି ବୋଲି ତମେ ଆଜି ବଡ଼ା ମନେ ପଡୁଛ। ଦେଖମା ଆଉ କାଣା ଭାବୁଛନ୍ ତମର ଲାଗି ତମର ପାର୍ଟନର। ପାର୍ଟନରର ନାଁ ନିଅ, ଦେଖମା କାଣା ଭାବୁଛନ୍ ତମର ଲାଗି ସେ। ତାଙ୍କର ନ୍ୟୁ ମୁନ୍ ଏନର୍ଜି କାଣା ଏ? ଦେଖ, ଲଭର୍ସ କାର୍ଡ ଆସିଛେ। ବେଲେ ସେ ନେଇକେ ତମେ ନାଇଁ କହିଲେ ବି ସେ ଭାବୁଛ ନା ତମେ, ସେ ମତେ ଭଲ ନାଇଁ ପାଇବାର୍, ସେ ମତେ ଲାଇକ୍ କରୁଥିଲେ ଆଘ, କିନ୍ତୁ ତାମାନେ ଟାଇମ୍ ଯେନ୍ତା ଦୁଇ ଲୋକର ଭିତରେ ଟାଇମ୍ ଯେନ୍ତା ସ୍ପେଣ୍ଡ ହେଲା କି ଟିକେ ଟାଇମ୍ ଚାଲିଲା, ମେ ବି ଇନେ 2 ବରଷ, 6 ବରଷ, 6 ମାସ, 6 ୱିକ୍, 6 ମନ୍ଥ, ଯେନ୍ତା ତମର ଦୁଇ ଲୋକର ଭିତରେ ରିଲେସନ୍ ଅଛି, 5 year, 5 month, 1 year, ଏନ୍ତା ସବୁ ଅଛେ ବେଲେ ତମକେ ଲାଗ୍ସି ଯେ ଇ ଲୋକଟା ମନୁ ଦୂରେଇ ଯାଉଛେ, କିନ୍ତୁ ଏବେ ବି ତାର ମନରେ ତମେ ଅଛ, ହେତିକି ଜାଣିଥ। ଏବେ ବି ସେ ତମର ଲାଗି ବୋଲି ଭାବୁଛନ୍। କାଏଁ କି ତମେ ଦୁଇ ଲୋକ ତ ଦୂରେ ଦୂରେ ଅଛ ଅଲରେଡି, ତମର ଦୁଇ ଲୋକର ଭିତରେ ନୋ କଣ୍ଟାକ୍ଟ ଚାଲିଛେ, କଥା ବି ନାଇଁ ହେବାର, କିନ୍ତୁ ସେ ତମକେ ଯେତେବେଲେ ବସୁଛନ୍ କେନ୍ ପାଖେ ଏକଲା କି ଯେନ୍ ପାଖେ ନିଜର କାମ ଧାମ ସରେଇ କରି ଯେତେବେଳେ ଟିକେ ରିଲାକ୍ସ ହେବା ଲାଗି ଚେଷ୍ଟା କରୁଛନ୍, ସେତ୍କି ବେଲେ ତମେ ତାକର ଥଟ୍ରେ, ତାଙ୍କର ମୁଣ୍ଡରେ ତାମାନେ ଏନ୍ତା ଆସୁଛ ଯେ ନିକେ ତମର ଗୁଟେ ଗୁଟେ ୱାର୍ଡ ତାଙ୍କେ ତାମାନେ ଏବେ ସୋର ଲାଗୁଛେ ଯେ ମୁଇଁ ଯେନ୍ଟା ତାର ସାଙ୍ଗେ କଲି ମେ ବି ଭଲ୍ ନାଇଁ କରି। ତମେ କାଁ ଯେ କି ଦେଖ, ତମେ ହଉଛ ଗୁଟେ ବହୁତ ବୁଝଭାର ଛୁଆଟେ ବୋଲବି, କାଁ ଯେ କି ପିଲା ହୁଅ କି ଟୁକିଲ ହୁଅ, ଯିଏ ବି ହୁଅ, କାଁ ଯେ କି ଇନେ ଛୁଆ ବୋଇଲି ବେଲେ ଏନ୍ତା ନାଇଁ ଭାବବ ଯେ ଛୁଆ ବୋଇଲି ବୋଲିକି। ନାଇଁ, ତମେ ଗୋଟେ ଏନ୍ତା ପର୍ସନ ଏ ଯେ ତମେ ତାମାନେ ତାଙ୍କର ଲାଗି ବୋଲିକରି ବହୁତ ତାଙ୍କେ ସପୋର୍ଟ କଲ ଏଇ ଜାଗାରେ, ସବୁ ପ୍ରକାର ସପୋର୍ଟ କହିବି, ତମେ ମେଣ୍ଟାଲି ସପୋର୍ଟ କଲ, ଏନ୍ତା ନାଇଁ ଯେ ସେ ଯାହା କହିଲେ ବ୍ଲାଇଣ୍ଡଲି ଟ୍ରଷ୍ଟ କଲ ତାଙ୍କେ, ତମକେ ସେ ତାମାନେ ତମର ନାଇଁ ଚାହିଁଲ, ନାଇଁ ଚାହୁଁଥାଇ ତମେ ଏଇ ଜିନିଷ କରବାର୍ ଲାଗି, କିନ୍ତୁ ସେ ତମକେ ଏନ୍ତା ତାମାନେ ଫିଜିକାଲ ହେବାର୍ ଲାଗି ବି କହିଛନ୍ ଏଇ ଜାଗାରେ। ସବୁ ପ୍ରକାର ତମେ ତାଙ୍କେ ଜିନିଷ ଦେଲ, କିନ୍ତୁ ବର୍ତ୍ତମାନ ସେ ତମର ଯେନ୍ ଭଲ ପାଇବା, ତମର ଯେନ୍ ଟାଇମ୍ ସ୍ପେଣ୍ଡ କଲ ତାକର ସାଙ୍ଗେ କି ତାଙ୍କେ ବିଲିଭ କଲ, ସେ ଜିନିଷକେ ସେ ଏବେ ସୋର କରୁଛନ୍। ଜାଣିଲ କି ନି? ଯେ ମେ ବି ଯଦି ତମର ଦୁଇ ଲୋକର ଭିତରେ ଏବେ ବି ଯଦି ରିଲେସନସିପ୍ ଥିତା ବେଲେ ବହୁତ ଭଲ ହେତା କି ତମେ ତାଙ୍କେ ତାମାନେ ବହୁତ ସପୋର୍ଟ କରୁଥିଲ, କେୟାର କରୁଥିଲ, ତାଙ୍କର ବିଷୟରେ ସବୁ ଯେତେ ଇମୋସନାଲ ନିଡ୍ସ ଥିଲା ସବୁ ବୁଝୁଥିଲ ତମେ। କିନ୍ତୁ ଏବେ ଏନ୍ତା ଲାଗୁଛେ ଯେ ତମରନୁ ଦୂରେଇକି ସେ ଜିନିଷଟା ମିସ୍ କରୁଛନ୍, କାହିଁକି ସେ ତ ତମର ସାଙ୍ଗେ ଅଲରେଡ଼ି ଦୂରେ ଦୂରେ ହେଇଯାଇଛନ୍। ଆର୍ ଯଦି ବି ତମର ପାଖେ ଅଛନ୍, ଫିର୍ ବି ତମର ସାଙ୍ଗେ କିଛି ନା କିଛି 4-5 ଦିନେ, 6 ଦିନେ, 8 ଦିନେ ତମର ଦୁଇ ଲୋକର ଭିତରେ ଆର୍ଗୁମେଣ୍ଟ ହେସି କିଛି ନା କିଛି। ତମେ କିଛି କହେସ, ସେ ଯେନ୍ଟା କି ସେ ତମର କଥାକେ ଇଗ୍ନୋର କରସନ୍, ଯେନ୍ଥିଲାଗି ତମର ଦୁଇ ଲୋକର ଭିତରେ ଅଶାନ୍ତି କ୍ରିଏଟ୍ ହଉଛେ ଏଇନେ। ଦେଖମା ଆଉ କାଣା ଭାବସନ୍। ଦେଖ, ଲଭର୍ସ କାର୍ଡ ଆସୁଛେ, କାଁ କରବ? ଲଭର୍ସ କାର୍ଡ ଆସିଲେ କାଁ ହେଲା? ସେ ତ ଭଲ ପାଏସନ୍, କିନ୍ତୁ ଭଲ ପାଇଲେ କାଁ ହେଲା? ତମର ପାଖେ ତ ସେ ନାଇଁ ଆସବାର, ବର୍ତ୍ତମାନ ନାଇଁ ଚାହବାର୍ ନା। ଦେଖ, ସେ ତାଙ୍କର ମନରେ ଏବେ ବି ଅଛି ସେ ତମକେ ଭେଟବେ, କିନ୍ତୁ କାଁ ଯେ ନାଇଁ ଭେଟବାର୍, କାଁ ଯେ ନାଇଁ ଭେଟବାର୍ ସେଟା ଦେଖମା। ଯଦି ଭେଟବାକେ ତାଙ୍କର ଇଚ୍ଛା ଅଛି, କାଁ ଯେ ତମକେ ତାମାନେ ଇଗ୍ନୋର କରୁଛନ୍? ତାଙ୍କର କାଣା ଏ ଅସୁବିଧା, କାଣା ଏ ଯେ ସେ ତମକେ ଇଗ୍ନୋର କରିତେ ଚାଲୁଛନ୍ ଆଉ ତମକେ ଏତେ ତାମାନେ କଷ୍ଟ ଦଉଛନ୍, ନିଜେ ବି କଷ୍ଟ ପାଉଛନ୍? ଯଦି ଭଲ ପାଉଛନ୍ ତ କାଁ ଯେ ତମର ଏଟା ଆକ୍ସନ୍ ନାଇଁ ନା? ଇନେ ଦେଖ, ପ୍ଲାନିଂ ବନଉଛନ୍ ଆକ୍ସନ୍ର, କିନ୍ତୁ ଆକ୍ସନ୍ ନାଇଁ ନା। ଇନେ ମୁଇଁ କହିବି ଯେ ଇ ପାଖେ ଯେତେ ଲୋକ ବି ଅଛ, ଇନେ ବହୁତ ଲୋକର ସାଙ୍ଗେ ମ୍ୟାଚ୍ ହେବା ଯେ ତମର ଲାଇଫରେ ଥର୍ଡ ପାର୍ଟି ହିଁ ଅଛନ୍, ଯେନ୍ଟା କି ତମର ପର୍ସନ ନିଜର ଇଚ୍ଛାରେ ଚାହିଁଲେ ବି ତମର ସାଙ୍ଗେ ଭେଟି ନାଇଁ ପାରବାର୍। ଅଧା ଲୋକର ଗୋଟେ ଅଦର ପର୍ସନ, ଅଧା ଲୋକର ଲାଇଫରେ ଅଛନ୍ ତାଙ୍କର ପେରେଣ୍ଟସ୍, ତାଙ୍କର ଭାଇ ଭଉଣୀ ବଲ, ଯେନ୍ଟା କି ତାମାନେ ଘରେ ଏକା ସେମାନକେ ମନା କରିଦଉଛନ୍ ଯେ ତୁଇ ତାର ସାଙ୍ଗେ କଥା ନାଇଁ ହ, ଏମିତି ଟାଇପ୍ର ଏଇନା ଦିଶୁଛେ। କମ୍ୟୁନିକେସନ ବନ୍ଦ ଅଛି, ସେମାନେ ତମର ଦୁଇ ଲୋକକେ କଥା କରେଇ ନାଇଁ ଦେବାର୍, ଜାଣିଲ କି ନି? ସେ ଭାବୁଛନ୍, ଭାବଲେ କାଣା ହେବା? ଏଇନା ଭାବଲେ ତ କିଛି ନାଇଁ ହୁଏ, ଆକ୍ସନ୍ ନେବାକେ ପଡ଼ବା। ସେ ଆକ୍ସନ୍ ଜିନିଷଟା ନାଇଁନ, ଖାଲି ସେ ଖାଲି ବସିକିରି ଭାବୁଛନ୍, ବୁଝିଲ କି ନି, ଯେ ମୁଇଁ ତାଙ୍କର ସାଙ୍ଗରେ କଥା ହେତି, ଟିକେ ଏକଲା ଫିଲ୍ ଲାଗୁଛେ ତାଙ୍କେ। କିନ୍ତୁ କିଛି ଯଦି ଆକ୍ସନ୍ ନାଇଁ ନେବେ ବେଲେ କେମିତି ହେବା କହ? ଦେଖ, ସେ ବି ଚାହୁଁଛନ୍ ଯେ ତାମାନେ ତମର ଦୁଇ ଲୋକର ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଯୋ ବହୁତ ଜଲ୍ଦି ସଲ୍ଭ ହେଇଯାଉ। ଆର୍ ଇନେ ମୁଇଁ ତ କହିବି, ଦୁଇ ଲୋକର ଭିତରେ ଯଦି ତମେ ମ୍ୟାରେଜ ପର୍ସନ ବେଲେ ତମର ଦୁଇ ଲୋକର ତାର ମାନେ କୋର୍ଟ କେସ୍ ବି ଚାଲିଛେ କାଁ ବୋଲବି, ଯେ ତମର ଦୁଇ ଲୋକର ଭିତରେ ତାର ମାନେ ସବୁ ଜିନିଷ କୋର୍ଟ ତକ୍ ଗଲା ନା, ଯେ ଦୁଇ ଲୋକ ଅଲଗା ହେଇଯିବାର ଲାଗି ତାର ମାନେ ଘରର ଲୋକ ତାର ମାନେ ତମକେ କହୁଛନ୍ ଆଉ ତମକେ ଦୁଇ ଲୋକକେ ରଖେଇ ବି ନେଇ ଦେବାର, ଯେନ୍ଥିର୍ ଲାଗି ତାର ମାନେ ଲାଇଫରେ ନାଇଁ ଚାହିଁଲେ ବି ତମେ ତାଙ୍କରନୁ ଅଲଗା ହେବାକେ ପଡୁଛେ ଇନେ ଅଲଗା ଲୋକର ଲାଗି। ବର୍ତ୍ତମାନ ତମର ପାର୍ଟନରର ବି ମନରେ ଏଇଟା ଅଛି ଯେ ସେ ତମର ସାଙ୍ଗେ ରହିବେ, କିନ୍ତୁ ସେ ବହୁତ ସମୟ ହେଇଗଲା ନା, ମେ ବି ଇନେ କହିବି 8 ବର୍ଷ 8 ମାସ ବି ହେଇଗଲା ନା, ତମର ଦୁଇ ଲୋକର ଭିତରେ ବୋଧେ ଗୋଟେ କୋର୍ଟରେ କେସ୍ ଚାଲିଛେ, ଯେନ୍ଟା କି ବର୍ତ୍ତମାନ ସେ ଜିନିଷକେ ଭାବୁଛନ୍, ସେ ଭାବୁଛନ୍ ଯେ କେନ୍ତା କରି ଇ ଜିନିଷକେ ସଲ୍ଭ କରିହେବା, ତମେ ଦୁଇ ଲୋକ ତାର ମାନେ ରହିପାରବ, ସେନ୍ତା ଜିନିଷ ବି ସେ ଭାବୁଛନ୍। ଆର୍ ଇ ଜାଗାରେ ନିକେ ବହୁତ ଦୁଇ ଲୋକର କହିବି, କାଏଁ କି ସେ ବି ଇ ଜାଗାରେ ତମକେ ସପୋର୍ଟ ନାଇଁ କଲେ, ଆର୍ ମେ ବି ତମେ ବି ଏନ୍ତା କିଛି ହେଇଛେ ଇସ୍ୟୁ ତମର ଦୁଇ ଲୋକର ଭିତରେ, ତମେ ବି ତାଙ୍କେ ସପୋର୍ଟ ନାଇଁ କଲ, ଯେନ୍ଥିଲାଗି ଆଜି ସେ ଲାଗୁଛେ ଯେ ତାଙ୍କେ ଯେ ତାଙ୍କର ଲାଇଫରେ ଭଲ ପାଇବା ଥିଲେ ବି ତାମାନେ ତମେ ଦୁଇ ଲୋକ ଦୁଇ ଲୋକକେ ବୁଝି ନାଇଁ ପାରିଲ। ଦୁଇ ଲୋକ ଏକା ତାର ମାନେ ଏକ ତ ଦୂରେ ଦୂରେ ଅଛ, ଅଲଗା ଲୋକର ସାଙ୍ଗେ ତାର ମାନେ ଏବେ କଥା ହଉଛ ସିନା, କିନ୍ତୁ ଫିଲ୍ କରୁଛ ସେ ଭଲ ପାଇବାକେ। ତମର ଲାଇଫରେ ବି ଅଲଗା ଜଣେ ଅଛନ୍, ତାଙ୍କର ଲାଇଫରେ ବି ଅଲଗା ଜଣେ ଅଛନ୍। ତମେ ମେ ବି ତାଙ୍କେ ଡିପଲି ଭଲ ପାଅ କି ନାଇଁ ପାଅ, ସେ ନ୍ୟୁ ପର୍ସନ କଥା କହୁଛେ, ସେ ହେନ୍ତା ଭାବୁଛନ୍, ନ୍ୟୁ ପର୍ସନ କେ ତମେ ଭଲ ପାଅ କି ନାଇଁ ପାଅ, କିନ୍ତୁ ସେ ତମର ଲାଇଫରେ ଏବେ ବି ଅଛନ୍, ହେନ୍ତା ବୋଲୁଛନ୍। ଆର୍ ଇନେ ମୁଇଁ ଭାବୁଛେଁ ଯେ ତମର କୋର୍ଟ କେସ୍ ଯେନ୍ ଚାଲିଛେ, ଯଦି ତମର ଦୁଇ ଲୋକକେ ଇନେ ଅଲଗା କରି ଦିଆ ହେଇଛେ କି ଯାହା ବି ପ୍ରୋବ୍ଲେମ ଇସ୍ୟୁ ହଉଛେ ବେଲେ ସେଟା ନିକେ ବହୁତ ଜଲ୍ଦି ସଲ୍ଭ ହେବା, ମନେ ରଖ। ଆଉ ଗୋଟେ କଥା, ତମର ଉପରେ ଡିପେଣ୍ଡ କରୁଛେ ଯେ ତମେ କାଣା ଚାହୁଁଛ, କାହିଁକି ଇନେ ଏନ୍ତା ଦିଶୁଛେ ଯେ ତମେ ନାଇଁ ଚାହବାର୍ ଯେ ତାଙ୍କର ସାଙ୍ଗେ ଆଉ ରହିବାର୍ ଲାଗି। ଇନେ ମ୍ୟାରେଜ ପର୍ସନ ମାନଙ୍କର କଥା କହୁଛେ ଯେ ତମେ ନାଇଁ ଚାହବାର୍ ଯେ ତାଙ୍କର ସାଙ୍ଗେ ରହିବାର୍ ଲାଗି, କାହିଁକି ସେ ତାଙ୍କର ସାଙ୍ଗେ ଯେତେବେଳେ ରହୁଥିଲ ଇନେ ବହୁତ ପେନ୍ ଦିଆ ହେଇଛି, ତମେ ବହୁତ କଷ୍ଟ, ତାମାନେ ସେ ଜିନିଷକେ ତମେ ସମ୍ଭାଲି ନାଇଁ ପାରିଲ। ଛୋଟ ଛୋଟ କଥା ଲାଗି ବୋଲିକରି ତମକେ ସବୁ ଦୋଷ ଦିଆହେଲା, ଘରର ଲୋକ ତାର ମାନେ ତମକେ ଗୋଟେ ବହୁତ ଫିଜିକାଲି ମେଣ୍ଟାଲି ତାର ମାନେ ଟର୍ଚର କଲେ, ବୁଝିଲ କି ନି? ଯେନ୍ଥିର୍ ଲାଗି ତମେ ତାଙ୍କର ସାଙ୍ଗୁ ଦୂରେ ହେବାର୍ ଲାଗି ଡିସାଇଡ୍ କଲ ଆଉ ତମର କୋର୍ଟରେ ତାର ମାନେ ଏଇ ସବୁ କେସ୍ ଚାଲିଛେ। ଦେଖମା ସେ କାଣା ଚାହୁଁଛନ୍ ଯେ ଇ କୋର୍ଟ କେସ୍ ଯାହା ବି ହଉ ତମର ଦୁଇ ଲୋକର ସଲ୍ଭ ହେବା କି ନାଇଁ ହୁଏ। ସେ କାଣା ଚାହୁଁଛନ୍, ତମେ କାଣା ଚାହୁଁଛ, ହେଟା ଦେଖମା। ତାଙ୍କର ନାଁ ମନେକର ଦେଖମା ଆଘ କାର୍ଡ ତାଙ୍କର ଯେ ଯଦି ପ୍ରୋବ୍ଲେମ ତମର ଦୁଇ ଲୋକର ଭିତରେ କୋର୍ଟ କେସ୍ ଚାଲିଛି ବେଲେ ତାର କାଣା ତାର ରିଜଲ୍ଟ ଆସୁଛି, ସେ କାଣା ଚାହୁଁଛନ୍, ତମର ନୁ ପୁରା ଦୂରେଇ ଯିବାର ଲାଗି ଚାହୁଁଛନ୍ କି ତମରକେ ପାସ୍ ଆସିବାର ଲାଗି ଚାହୁଁଛନ୍। ଦେଖ, ସେ ଏବେ ବି ଚାହୁଁଛନ୍, କୋର୍ଟରେ କେସ୍ ଚାଲିଛେ, ତଥାପି ବି ସେ ଚାହୁଁଛନ୍ ଯେ ଦୁଇ ଲୋକ ଅଲଗା ନାଇଁ ହଉଁ, ମାନେ କୋର୍ଟର ଏନ୍ତା ଫେସଲା ହଉ ଯେ ଦୁଇ ଲୋକ ଗୁଟେ ପାଖେ ରହିପାରନ୍, ଜାଣିଲ କି ନି? ଆର୍ ଇନେ ତମେ ହେତିକି ଜାଣିଥ, ତାଙ୍କର ଯଦି ତମେ ମ୍ୟାରିଡ୍ ପର୍ସନ୍ ହେ ଆଉ ବେଲେ ନାଇକେ ଇ ଜାଗାରେ ମୁଇଁ କହିବି ଯେ ତାଙ୍କର ଘରର ଲୋକ, ତାଙ୍କର ବାପା ହୁନ୍, ତାଙ୍କର ବଡ଼ ଭାଇ ହୁନ୍, କିଏ ଗୋଟେ ମିଚ୍ୟୁର୍ଡ ପର୍ସନ୍ ଅଛନ୍, ଯିଏକି ତାଙ୍କେ ଡିସିଜନ୍ ନେବାର୍ ଲାଗି ନେଇ ଦେବାର୍ ଯେ ତମର ଦୁଇ ଲୋକ ଗୁଟେ ପାଖେ ରହ କି ତମର ଲାଇଫରେ ସକ୍ସେସ୍ ହଉ। ଇଟା ଦେଖ, ଏନ୍ତା ନାଇଁ ଯେ ଖାଲି ଶ୍ୱଶୁର ବୋଲିକରି, ଶ୍ୱଶୁର କି ବାପା ବୋଲିକରି ନାଇଁ, ଇ ଜାଗାରେ ଶାଶୁ ମାନେ ବି ହେଇଥାଇ ପାରନ୍, ଯେନ୍ଥିର୍ ଲାଗି କି ତମର ଲାଇଫର ଗୁଟେ ଏନ୍ତା ଲୋକ ଯେ ତମର ଲାଇଫକେ ରୁଲ୍ କରୁଛନ୍ ସେମାନେ, ରୁଲ୍ ମିନ୍ସ କଣ୍ଟ୍ରୋଲ କରବାର୍ ଲାଗି ଚାହୁଁଛନ୍, ଯେନ୍ଥିର୍ ଲାଗି ତମର ଦୁଇ ଲୋକର ଭିତରେ ଏତ୍କି ହେଇଗଲା ନା, ତଥାପି ବି ତମର ଲାଇଫରେ ସେମାନେ ଖୁସି ନାଇଁ ଚାହେବାର୍। ଦେଖମା ଇ ଜାଗାରେ ତମର ଇଚ୍ଛା କାଣା ଏ, ତମେ କାଣା ଚାହୁଁଛ? ଏଇ ଜାଗାରେ ଦୂର ହେବାର୍ ଲାଗି ଚାହୁଁଛ, ଦୂରେଇ ଯିବାର୍ ଲାଗି ତାଙ୍କନୁ ଚାହୁଁଛ, ତମେ ଚାହୁଁଛ ଯେ ସେ ଯାହା କଲା ମୁଇଁ ତାର ପାଖକେ ଆଉ ନାଇଁ ଯାଏ, କି କାଣା ଚାହୁଁଛ? ଏଇନା ଦେଖମା ତମର ମନର କଥା କେତେ ରିଜୋନେଟ୍ ହଉଛେ ତମର ସାଙ୍ଗେ। ଦେଖ, ଇନେ ତ ଲାଗୁଛେ ଯେ ତମର ଘରର ଲୋକ ବି ଚାହୁଁଛନ୍, ଇଭିନ୍ ତମେ ବି ଚାହୁଁଛ ଯେ ତାଙ୍କରନୁ ଯେ ଦୂରେଇ ଯିବାର୍ ଲାଗି। କାଏଁ କି ଇନେ ମୁଇଁ କହିବି ଯେ ଦୂରେଇ ଯିବାର୍ ଲାଗି ମିନ୍ସ ସବୁ ଲୋକ, ଯେତେ ଲୋକ ଅଛନ୍ ତମର ଲାଇଫରେ, ସମସ୍ତେ ଦୂରେଇ ଯାଉନ୍ ଆଉ ଗୋଟେ ନ୍ୟୁ ବିଗିନିଂ ହଉ ତମର ଦୁଇ ଲୋକର ଭିତରେ। ତାହେଲେ ଦେଖ, ସେ ବି ଚାହିଁଲେ, ତାଙ୍କର ମନର ଇଚ୍ଛା ବି ସେଟା ଆଉ ତମର ମନର ଇଚ୍ଛା, କିନ୍ତୁ ତମେ ଟିକେ ମତେ ଲାଗୁଛେ ଯେ ତମର ସାଇଡ୍ରୁ କେନ୍ ଲୋକମାନେ ଅଛନ୍ ତମର, ହୁଏତ ମା ବାପା ହେଇଥାଇପାରନ୍ କି ଇନେ ତମେ ବି ହେଇଥାଇପାର, ଯେନ୍ଟା କି ନାଇଁ ଟିକେ ଯଦି ଇଗୋକେ ଡାଉନ୍ କରବ ବୋଲେ ତମେ ଦୁଇ ଲୋକ ସିଓର ଗୁଟେ ହେବ, ମନେ ରଖିଥାଅ। ତାମାନେ ଦୁଇ ଲୋକ ମିଶି ପାରବ, ଦୁଇ ଲୋକ କଥାବାର୍ତ୍ତା ହେଇପାରବ କି ଦୁଇ ଲୋକ ଏକା ସାଙ୍ଗେ ରହିବାର ଲାଗି ପ୍ଲାନିଂ ବି କରିପାରବ। କିନ୍ତୁ ଯଦି ଇଗୋ ହଟ୍, ଦେଖ, ଇଗୋ ବ୍ରେକ୍ ନାଇଁ ହେବା ବେଲେ ଅସୁବିଧା କଥା। ତମର ସାଇଡ୍ରୁ ହୁଏତ ଇନେ ତମର ପ୍ୟାରେଣ୍ଟସ୍ ବି ତମକେ ବୁଝବାର୍ ଲାଗି ନାଇଁ ଚାହେବାର୍ ଯେ ତମେ ତମର ଶ୍ୱଶୁର ଘରକେ କି ତମର ପାର୍ଟନର ପାଖକେ ତମେ ଯ ବୋଲିକରି, ଯେନ୍ଥିର୍ ଲାଗି ତମର ଏନ୍ତା ଅସୁବିଧା ହଉଛେ। କିନ୍ତୁ ଇନେ ୟୁନିଭର୍ସ ବୋଲୁଛନ୍ ଯେ ତମର ଦୁଇ ଲୋକର ଭିତରେ କିଛି ତ ଗୋଟେ ସମୟର ଚେଞ୍ଜ ହେଇଛେ, କିଛି ଗୋଟେ ସମୟ ଚେଞ୍ଜ ହେଇଛେ। ଇ ଜାଗାରେ ତମେ ଯଦି ଚାହିଁବ, ଟିକେ ଯଦି ତାଙ୍କେ ବୁଝବାର୍ ଲାଗି ଚେଷ୍ଟା କରବ ବେଲେ ତମର ଦୁଇ ଲୋକର ଭିତରେ ବହୁତ ଜଲ୍ଦି ତାର ମାନେ ଯାହା ବି ଅସୁବିଧା ହେଇଛେ ସବୁ ଦୂର ହେଇଯିବା। ଖାଲି ତମକେ ଟିକେ ବୁଝବାର ଅଛି, ତାଙ୍କେ ଟିକେ ସପୋର୍ଟ କରବାର ଅଛି। କାଏଁ ଯେ କି ଇନେ ତମେ ନିଜର ଯଦି ଭାବୁଛ ଯେ ମୁଇଁ ମୋର୍ ହଜବେଣ୍ଡ ପାଖେ ରହିବି କି ମୋର୍ ୱାଇଫ ପାଖେ ରହିବି ବେଲେ ତମକେ ଟିକେ ନିଜର ଇଗୋକେ ଡାଉନ୍ କରବାକେ ପଡ଼ବା। ତମେ ଚାହେ ମେଲ୍ ହୁଅ, ଫିମେଲ୍ ହୁଅ, କିନ୍ତୁ ଯେନ୍ତା ହେଲେ ବି ତମର ଭିତରେ ଟିକେ ଇଗୋ ରହୁଛି, ଯେନ୍ଟା କି ତମେ ଝୁକବାର୍ ଲାଗି ନାଇଁ ଚାହେବା। ଆର୍ ଇନେ ଯଦି ଝୁକବ ବେଲେ ଯାଇକରି ସବୁ ଜିନିଷ ସମାଧାନ ହେବା। ଆର୍ ତମେ ଯଦି ବଲବ ଯେ ନାଇଁ, ମୁଇଁ କାଁଜେ ଝୁକବି, ସେ ତ ମତେ ନାଇଁ ପଚାରବା, ମୁଇଁ କାଁଜେ ମରିଯିବି କେନ୍ ତାର୍ ଲାଗି ତାର୍ନୁ ଦୂରେ ରହିଲେ, ଏନ୍ତା ଯଦି ଭାବବ ବେଲେ ନାଇଁ ଏନ୍ତା ହିଁ ଏକଲା ହେବ ତମେ। ଏନ୍ତା ହିଁ ତମର ଲାଇଫରେ ତାର ମାନେ ତମର ସମସ୍ତେ ଖୁସିରେ ଥିବେ, ସମସ୍ତେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିବେ, କିନ୍ତୁ ତମେ ଏକଲା ହେଇଯିବ ସବୁଦିନ ଲାଗି। ହେଥିଲାଗି ଡିସାଇଡ୍ ଇନେ ୟୁନିଭର୍ସ ବୋଲଛନ୍ ଯେ ଡିସାଇଡ୍ ତମକେ କରବାକେ ପଡ଼ବା ଯେ ତମେ କାଣା ଚାହୁଁଛ। ଇନେ ମ୍ୟାରେଜ ପାର୍ଟନର ସାଙ୍ଗେ ରହିବାର୍ ଲାଗି ଚାହୁଁଛ କି ସବୁଦିନର ଲାଗି ତମର ଦୁଇ ଲୋକର ଭିତରେ ଯଦି କୋର୍ଟ କେସ୍ ଚାଲିଛେ ବେଲେ ଦୁଇ ଲୋକ ଅଲଗା ଅଲଗା ହେଇଯିବାର ଲାଗି ଚାହୁଁଛ। ୟୁନିଭର୍ସ ଇନେ ତମକେ ବୋଲୁଛନ୍ ଯେ ଯଦି ତମେ ଟିକେ ତାଙ୍କର ବିଷୟରେ ଯଦି ଏତେ ଭଲ ପାଇବା ତମର ଦୁଇ ଲୋକର ଭିତରେ ଅଛେ, ଡିପଲି ଲଭ୍ କରୁଛ, ତାହେଲେ ତମକେ ଟିକେ ଝୁକବାକେ ପଡ଼ବା। ଯିଏ ଝୁକି ଯାଏସି ସେ ଛୋଟ ନାଇଁ ହେଇଯାଏ କେଭେ ବି, ହେତ୍କି ମନେ ରଖିଥ। ଯିଏ ଝୁକସି ସେ କେଭେ ଛୋଟ ନାଇଁ ହୁଏ, ତାଙ୍କେ ସେ ଭଗବାନ ସାଙ୍ଗେ ଆହୁରି କନେକ୍ଟ ହେଇଯାଏସି। କାହିଁକି ଭଗବାନ ତାର ଯେନ୍ ନେଚର, ତାର ଯେନ୍ ଅଣ୍ଡରଷ୍ଟାଣ୍ଡିଂ କେ ଦେଖସନ୍, ଭଲେ ହିଁ ଲୋକମାନେ ଦେଖି ନାଇଁ ପାରନ୍, କିନ୍ତୁ ୟୁନିଭର୍ସ ଦେଖୁଛନ୍। ତମର ଲାଗି ସିଓର ଜଷ୍ଟିସ୍ କରବେ ତମକେ। ବେଷ୍ଟ ଯଦି ତମର ପାର୍ଟନର ସାଙ୍ଗେ ଭାବୁଛ ଯେ ମିଶବାର ଲାଗି, କଥା ହେବାର ଲାଗି, ଏକ ଗୁଟେ ସାଙ୍ଗେ ରହିବାର ଲାଗି ବେଲେ ତମର ଘରର ଲୋକ ଯେନ୍ ମାନେ ତମକେ ସପୋର୍ଟ ନାଇଁ କରବେ, ତାଙ୍କେ ଟିକେ କହିବାର ଲାଗି ତାମାନେ କମ୍ୟୁନିକେସନ୍ ଇନେ ଅଭାବ ଦେଖଉଛ। ତମେ ଟିକେ କହି ନାଇଁ ପାରବାର୍ ଘରର ଲୋକକେ ଯେ ମୁଇଁ ମୋର ହଜବେଣ୍ଡ ସାଙ୍ଗେ, ୱାଇଫ୍ ସାଙ୍ଗେ ରହିବାର୍ ଲାଗି ଚାହୁଁଛେ ବୋଲି। ତମେ ଦେଖ, ଗୁଟେ ଷ୍ଟେପ୍ ନିଅ, ସବୁ ସଲ୍ଭ ହେଇଯିବା। ରିଡ଼ିଂ କେନ୍ତା ଲାଗଲା କହିବ ଆଉ କମେଣ୍ଟ କରବ। Thank you so much. Shri Shiva ନମସ୍ତୁଭ୍ୟମ। ବାବା ତମର ସବୁ ଇଚ୍ଛା ପୂରଣ କରୁନ୍। ତମର ପାର୍ଟନର ସାଙ୍ଗେ ତମେ ଯଦି ନ୍ୟୁ ବିଗିନିଂ ଚାହୁଁଛ ଯେ ପାର୍ଟନର ତମର ସାଙ୍ଗେ ଆସୁନ୍ ବୋଲିକିରି ଭାବୁଛ, ଦୁଇ ଲୋକ ଇନେ ଦୂରେ ଦୂରେ ଅଛ, କିନ୍ତୁ ଯଦି ଚାହୁଁଛ ଯେ ତମର ସାଙ୍ଗେ ପାର୍ଟନର ଆସୁନ୍ କି ତମେ ପାର୍ଟନରଙ୍କର ସାଇଡ୍କେ ଆକ୍ସନ୍ ନିଅ ବେଲେ, ଇନେ ତମର ଇଚ୍ଛା ପୂରଣ ହଉ ବୋଲି ଭାବୁଛ ବେଲେ ତମକେ ଇନେ ଆକ୍ସନ୍ ନେବାକେ ପଡ଼ବା। ଆଉ ଲୋକର କଥାକେ ଇନେ ତମେ ଯଦି ଇଗ୍ନୋର କରବ, ତେବେ ଯାଇ ଜୀବନରେ ଖୁଶ ରହିପାରବ। Thank you so much.